ଏବେ ଅଭ୍ୟାସ କାର୍ଯ୍ୟ 2.2 କରିବା। ପ୍ରଥମେ ରହିଛି ଗୁଣଫଳ ସ୍ଥିର କର। ଭଗ୍ନ ସଂଖ୍ୟାର ଗୁଣଫଳ ପ୍ରଥମେ ବୁଝାଇଥିଲା। ଏବେ ଲବକୁ ଲବ ଗୁଣିବା। 2 ଗୁଣନ 1 ବାଇ 5, ଉତ୍ତର କେତେ? 2 ବାଇ 5। ଲବକୁ ଲବ ଏଥିରେ ଗୁଣିଲେ କେତେ ହେବ? 7 21 ବାଇ 5, ଏଥିରେ ହେବ 10 ବାଇ 9। ଘ ନମ୍ବର ସେପରି ଲବକୁ ଲବ, 8କୁ 2ରେ ଗୁଣିଲେ 16, ହର ଅଛି 1 ଗୁଣନ 3, ଉତ୍ତର ହେବ 16 ବାଇ 3। ସେପରି ଓ ନମ୍ବରଟିରେ କ'ଣ କରିବା? ମିଶ୍ର ଭଗ୍ନାଂଶ ଅଛି, ଏହାକୁ ଅପ୍ରକୃତରେ ପରିଣତ କଲେ 18 ବାଇ 5, 18 ଚଉ କେତେ? 72 ବାଇ 5 ହେବ ଉତ୍ତର। ଏଠିରେ ମଧ୍ୟ ଅଛି ମିଶ୍ର ଭଗ୍ନାଂଶକୁ ଅପ୍ରକୃତରେ ପରିଣତ କଲେ 5 ବାଇ 2 ଗୁଣନ 3, 5 ତିରିକି 15 ବାଇ 2। 2 ନମ୍ବର ସେପରି ରହିଛି ଗୁଣଫଳ ସ୍ଥିର କରିବା। ଯଦି ମିଶ୍ର ସଂଖ୍ୟାରେ ପରିଣତ ହେଉଛି ତାହେଲେ ସେଥିରେ ପରିଣତ କରିବା। ପ୍ରଥମଟି 2 ପଞ୍ଚା 10, 3 ସତା 21। ଖ ନମ୍ବର ରହିଛି 3 ବାଇ 5 ଗୁଣନ 2 ବାଇ 7, କେତେ ହେବ ଉତ୍ତର? 3 ଦୁଗୁଣେ 6, 5 ସତା 35, ଉତ୍ତର ହେବ 6 ବାଇ 35। ଗ ନମ୍ବର 4 ବାଇ 9 ଗୁଣନ 5 ବାଇ 7, 4 ପଞ୍ଚା 20, 9 ସତା 63। ଲବକୁ ଲବ ହରକୁ ହର ଗୁଣନ କରାଯାଏ। ସେପରି ଘ ନମ୍ବରଟା ଲବକୁ ଲବ ଗୁଣନ କଲେ କେତେ ହେବ ଯେ 5 ତିରିକି 15, 8 ଚଉକ 32। ଓ ନମ୍ବରରେ ମିଶ୍ର ଭଗ୍ନାଂଶ ଅଛି, ଏହାକୁ ଅପ୍ରକୃତରେ ପରିଣତ କଲେ ହେବ 3 ବାଇ 2। ହରକୁ ହର ଲବକୁ ଲବ ଗୁଣ ନେବା, 3 ତିରିକି 9, 2 ପଞ୍ଚା 10। 4 ନମ୍ବର ରହିଛି ସେପରି ଦେଖ ମିଶ୍ର ଭଗ୍ନାଂଶ ଅଛି, ପ୍ରଥମେ ଏହାକୁ ଅପ୍ରକୃତରେ ପରିଣତ କଲେ ଆସିବ କେତେ? 10 ବାଇ 3, 10 ଚଉକ 44, 5 ତିରିକି 15। ଏହାପରେ ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିହେବ, 15 ଦୁଗୁଣେ 30, 10, 2 ପୂର୍ଣ୍ଣ 10 ବାଇ 15। 6 ନମ୍ବର ସେପରି ରହିଛି, ଏହାକୁ ଅପ୍ରକୃତରେ ପରିଣତ କଲେ କେତେ ହେବ? 2 ତିରିକି 6, 7 ବାଇ 3 ଏବଂ ଅନ୍ୟଟି ହେବ 3 ବାଇ 2। ଲବକୁ ଲବ ଗୁଣିଲେ 21, ହରକୁ ହର ଗୁଣିଲେ 6। ଏହାକୁ ମଧ୍ୟ ମିଶ୍ର ଭଗ୍ନାଂଶରେ ପରିଣତ କରିହେବ, କେତେ ହେଉଛି? 3.3 ବାଇ 6। ଜ ନମ୍ବର ରହିଛି ଅପ୍ରକୃତରେ ପରିଣତ କଲେ କେତେ ହେବ? 3.1 ବାଇ 2କୁ 7 ବାଇ 2 ଗୁଣନ 7 ବାଇ 5, 49 ବାଇ 10 ହେବ। ମିଶ୍ର ଭଗ୍ନାଂଶରେ ପରିଣତ କଲେ 4.9 ବାଇ 10। ଏହାପରେ 3 ନମ୍ବର ଗୁଣଫଳ ନିର୍ଣ୍ଣୟ କରିବା। 3.1 ବାଇ 2 ଗୁଣନ 1.3 ବାଇ 8, 7 ବାଇ 2 ଗୁଣନ କେତେ? ଅପ୍ରକୃତରେ କଲେ 8 1 8, 9 10 11 ବାଇ 8। ଲବକୁ ଲବ ଗୁଣ ନେବା, 7 ଗୁଣ 11 77, 2 ଗୁଣ 8 16। ଏହାକୁ ପୁଣି କେତେ ହେବ? ମିଶ୍ର ଭଗ୍ନାଂଶ ପରିଣତ କଲେ 4.13 ବାଇ 16। ପରେ ଖ ନମ୍ବର ଅଛି 2.1 ବାଇ 2କୁ ମିଶ୍ର ଭଗ୍ନାଂଶ କଲେ ଅପ୍ରକୃତରେ କଲେ ହେବ 5 ବାଇ 2 ଏବଂ 1.1 ବାଇ 5କୁ ହେବ 6 ବାଇ 5। ଗୁଣନ କଲେ କେତେ? 30 ବାଇ 10, 0 0 ଲଘିଷ୍ଠ ହୋଇ ଉତ୍ତର ହେଉଛି କେତେ? 3 ବାଇ 1 3। ଗ ନମ୍ବର ରହିଛି 2.2 ବାଇ 5 ଗୁଣନ 1.3 ବାଇ 4। ଅପ୍ରକୃତରେ କଲେ ଗୋଟିଏ 12 ବାଇ 5, ଅନ୍ୟଟି 7 ବାଇ 4। ଲବକୁ ଲବ ଗୁଣି ନେବା, 12 ସତା 84। ହର ଘର ଗୁଣିବା, 5କୁ 20। ଦେଖ ଏହାକୁ ମଧ୍ୟ ମିଶ୍ର ସଂଖ୍ୟାରେ ପରିଣତ କରିବା। ମିଶ୍ର ଭଗ୍ନାଂଶଟିରେ ପ୍ରଥମେ ଲଘିଷ୍ଠ କରିନେବା। 2ରେ ଲଘିଷ୍ଠ ହେଉଛି 2 ଦଶା 20, 2 ଚଉକ 8, 2 ଦୁଗୁଣେ 4। ପୁଣି ଥରେ ହେଉଛି 2 ପଞ୍ଚା 10, 2 ଦୁଗୁଣେ 4, 2 1 2, 21 ବାଇ 5। ମିଶ୍ର ଭଗ୍ନାଂଶରେ ପରିଣତ କଲେ ହେବ 4.1 ବାଇ 5। 4 ନମ୍ବର ସେପରି ରହିଛି 24ର 1 ବାଇ 2 କେତେ? ର ଅର୍ଥ ଗୁଣନ। 24 ଗୁଣନ 1 ବାଇ 2 କଲେ 2କୁ 24 ଲଘିଷ୍ଠ କଲେ 2କୁ 12 କଟୁଛି, ଉତ୍ତର 12 ଗୁଣନ 1 12। 18 ନମ୍ବର 18 ଗୁଣନ 2 ବାଇ 3, 3 ଷୋହକ 18, 6 ଦୁଗୁଣେ 12 ରହିଲା। ସେପରି ଗ ନମ୍ବର 27 ଗୁଣନ 5 ବାଇ 9, 9କ ପଣିକାର ଅଛି 27, 9 ତିରିଶ 27, ଲବକୁ ଲବ ଗୁଣିଲେ 3 ପଞ୍ଚା 15 ହେଇଯାଉଛି। ଏହାପରେ 121କୁ 7 ବାଇ 11, 11କୁ 11ରେ ଗୁଣିଲେ 121 ଆସେ। ଏବେ ଉତ୍ତର ଆସିଲା 11 ସତା 77। 5 ନମ୍ବର ପ୍ରଶ୍ନ ରହିଛି, ଗୋଟେ କାର୍ 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। ତେବେ ସେ 2.3 ବାଇ 4 ଲିଟର ପେଟ୍ରୋଲ ପକାଇଲେ କେତେ ରାସ୍ତା ଯିବ?
ଦେଖିବା, 1 ଲିଟର ପେଟ୍ରୋଲରେ ରାସ୍ତା ଅତିକ୍ରମ କରେ ଇକ୍ୱାଲ୍ ଟୁ 16 କିଲୋମିଟର। ତେବେ 2.3/4 ଲିଟର ପେଟ୍ରୋଲରେ ରାସ୍ତା ଅତିକ୍ରମ କରିବ 16 ଗୁଣନ 2.3/4। ଲେଖିବା 16 ଗୁଣନ ମିଶ୍ର ଭଗ୍ନାଂଶକୁ ଅପ୍ରକୃତରେ ଲେଖିଲେ 2 ଚଉକ 8 ଗୁଣନ ହେଲା ମିଶାଣ 3 11/4। 4କୁ 16 ଲଘିଷ୍ଠ ହେଲା, 4 1 4, 4 ଚଉକ 16, ଲବକୁ ଲବ ଗୁଣନ ହେଲା 4 ଗୁଣନ 11 44/1 ବା 44 କିଲୋମିଟର। 6 ନମ୍ବର ପ୍ରଶ୍ନ ରହିଛି, ରିଙ୍କି ଗୋଟିଏ ସିଧା ଧାଡ଼ିରେ 9 ଗୋଟି ଚାରା ଗଛ ଲଗାଇବ। ଯଦି ପାଖାପାଖି ଲଗାଯାଉଥିବା ଚାରା ଦୁଇଟି ମଧ୍ୟରେ 3/4 ମିଟର ବ୍ୟବଧାନ ରହେ, ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? ଚିତ୍ର କରିନେବା। ମନେକର ଏହି ଧାଡ଼ିରେ ଗଛ ଲଗାଯାଇଛି 9ଟି ଗଛ। ଏବେ ଏ ମଝିରେ କେତୋଟି ଗ୍ୟାପ୍ ହେଲା ଦେଖିନେବା। 8ଟି ଗ୍ୟାପ୍ ଅର୍ଥାତ୍ 8ଟା ବ୍ୟବଧାନ ରହୁଛି। ତେବେ ପ୍ରଥମ ଶେଷ ଚାରା ଗଛ ମଧ୍ୟରେ ଥିବା ବ୍ୟବଧାନ ଲେଖିବା ଯେ ଗୋଟେ ବ୍ୟବଧାନ ଅର୍ଥାତ୍ କେତେ 3/4 ମିଟର। ତେବେ ପ୍ରଥମ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ ରହିବ 3/4 ଗୁଣନ 8। ଗୁଣନ କରିବା, ଲବକୁ ଲବ ଗୁଣନ ହେବ, ହରକୁ ହର ଗୁଣନ ହେବ। ଯଦି ଲଘିଷ୍ଠ କରିବାର ଅଛି ତେବେ ଲବକୁ ହର ଲଘିଷ୍ଠ ହେବ, ଯେପରି 4 1 4, 4 ଦୁଗୁଣେ 8, 3 ଗୁଣନ 2 6 ମିଟର। ଆଉ ଗୋଟିଏ ପ୍ରୋସେସରେ ବା ଆଉ ଗୋଟିଏ ପଦ୍ଧତିରେ କଲେ ମଧ୍ୟ ହେବ। ମୋଟ ଯେତୋଟି ଗଛ ଅଛି ସେଥିରୁ 1 ବିୟୋଗ କରିଦେବା, କାରଣ ଆମର ବ୍ୟବଧାନ 8ଟି ରହିଛି। ଗୁଣନ ପ୍ରତି ଦୁଇଟି ଗଛ ମଧ୍ୟରେ ଥିବା ଦୂରତା। ଆମର ମୋଟ ଗଛ କେତେ ଦେଇଛି ଯେ ପ୍ରଶ୍ନରେ? 9ଟି ଦେଇଛି। ତେବେ 9 ବିୟୋଗ 1 ଗୁଣନ 3/4 କେତେ ଆସିବ ଉତ୍ତର? 8 ଗୁଣନ 3/4। 4କୁ 8 ପୁଣି ଲଘିଷ୍ଠ ହେଲା, ଉତ୍ତର 6। ସେହିପରି 7 ନମ୍ବର ପ୍ରଶ୍ନ ଅଛି, ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛନ୍ତି 56। ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2/7 ଅଂଶ। ତେବେ ମୋଟ ଛାତ୍ର ସଂଖ୍ୟାର 1/5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି। ତେବେ ପ୍ରଥମ ପ୍ରଶ୍ନ ରହିଛି, ଶ୍ରେଣୀଟିରେ ଛାତ୍ର ସଂଖ୍ୟା କେତେ? ପ୍ରଥମେ ଛାତ୍ରୀ ସଂଖ୍ୟା ନିର୍ଣ୍ଣୟ କରିନେବା, ତେବେ ଛାତ୍ର ଆସିବ। ପ୍ରଥମେ ଦେଇଛି ମୋଟ ହେଉଛନ୍ତି 56 ଜଣ, ତ ଶ୍ରେଣୀର ଛାତ୍ରୀ ହେଉଛନ୍ତି 2/7 ଅଂଶ, ତେବେ ବଳକା ହେଉଛନ୍ତି ଛାତ୍ର। ତେବେ 2/7 ଅଂଶ ଅଛନ୍ତି, ଦେଖିବା ଛାତ୍ରୀ କେତେ ଆସୁଛନ୍ତି ନା 56ର 2/7 ଅଂଶ। 56ର ଅର୍ଥାତ୍ 56 ଗୁଣନ 2/7, ଏଥିରେ ଲଘିଷ୍ଠ ହେଉଛି 7କୁ 56, 7 1 7, 7 ଅଷ୍ଟା 56, 8 ଦୁଣେ 16 ଯେଉଁ। ତେବେ ଏତେ ଜଣ ଆସିଲେ ଛାତ୍ରୀ, ଛାତ୍ରୀ ହେଲେ 16 ଜଣ। ଅବଶିଷ୍ଟ ହେଉଛନ୍ତି ଛାତ୍ର। ମୋଟ ଅଛନ୍ତି 56, ସେଥିରୁ ଛାତ୍ରୀଙ୍କ ସଂଖ୍ୟା ବିୟୋଗ କରିଦେଲେ ଆସିବ ଛାତ୍ର। 56 ମାଇନସ୍ 16 ଇକ୍ୱାଲ୍ ଟୁ କେତେ? 6ରୁ 6 ଗଲେ 0, 5ରୁ 1 ଗଲେ 4। ତେବେ ଶ୍ରେଣୀରେ ମୋଟ ଛାତ୍ର ସଂଖ୍ୟା ହେଉଛନ୍ତି 40 ଜଣ। ବି ନମ୍ବର ରହିଛି, ଶ୍ରେଣୀର କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି? ଆମେ ଏବେ ଛାତ୍ର ସଂଖ୍ୟା କାଢ଼ିଲୁ, ତେବେ ସେଇ ଛାତ୍ର ସଂଖ୍ୟାର ହିଁ 1/5 ଅଂଶ ନା ସ୍କୁଲକୁ ଆସନ୍ତି। ଲେଖିନେବା, ମୋଟ ଛାତ୍ର ହେଉଛନ୍ତି 40 ଜଣ। ତେବେ ଛାତ୍ରର କେତେ ଅଂଶ ସ୍କୁଲକୁ ଆସନ୍ତି ନା 1/5 ଅଂଶ। ଲେଖିବା ମୋଟ ଛାତ୍ରର, ତାହେଲେ ମୋଟ ଛାତ୍ର 1/5 ଅଂଶ କେତେ ଜଣ ହେଉଛନ୍ତି?
ମୋଟ ଛାତ୍ରର 1/5 ଇକ୍ୱାଲ୍ ଟୁ 40ର 1/5। 5କୁ 40 ଲଘିଷ୍ଠ, 5 ଅଷ୍ଟା 40। ଉତ୍ତର ହେବ 8 ଜଣ ପ୍ରତ୍ୟହ ସାଇକେଲରେ ବିଦ୍ୟାଳୟକୁ ଆସନ୍ତି। 8 ନମ୍ବର, ଗୁଣଫଳ ସ୍ଥିର କର। 2/3 ଗୁଣନ 1/5 ଗୁଣନ 7/9। ଲବକୁ ଲବ ଗୁଣି ନେବା, ପକାଇ ନେବା। କେତେ? 2 ଗୁଣନ 1 ଗୁଣନ 7 ବାଇ 3 ଗୁଣନ 5 ଗୁଣନ 9। 2 ସତା 14 ବାଇ 3 ପଞ୍ଚା 15 ଗୁଣନ 9 ଇକ୍ୱାଲ୍ ଟୁ 14 ବାଇ 15 ନୂଆ 135। ଏହାପରେ ଖ ନମ୍ବର ରହିଛି 1/4 ଗୁଣନ 3/5 ଗୁଣନ 6/7। ଲେଖିନେବା, ଲବକୁ ଲବରେ ଗୁଣିବା, 1 ଗୁଣନ 3 ଗୁଣନ 6 ବାଇ 4 ଗୁଣନ 5 ଗୁଣନ 7। କେତେ ହେଉଛି? 6 ତିରିକି 18, 5 20 ଗୁଣନ 7। ଏବେ 18 ବାଇ 20କୁ 7ରେ ଗୁଣିଲେ ଆସୁଛି 140। 9 ନମ୍ବର ରହିଛି ଗୁଣଫଳ କରିବା ଭଗ୍ନାଂଶର ପୁଣି ଏଥିରେ ମଧ୍ୟ ଲବକୁ ଲବ ଗୁଣିବା ପାଇଁ ଲେଖିନେବା। 2 ଗୁଣନ 3 ଗୁଣନ 5 ବାଇ 5 ଗୁଣନ 4 ଗୁଣନ 6। 2 ଗୁଣନ 3 ପଞ୍ଚା 15 ଲେଖିନେବା। 2 ଗୁଣନ 15 ବାଇ 5କୁ 20 ଗୁଣନ 6। କେତେ ହେଉଛି? 15 ଦୁଗୁଣେ 30, 20 ଗୁଣନ 6 120। ଏହାପରେ ଅଛି 3/5 ଗୁଣନ 7/9 ଗୁଣନ 15/28। ଲବରେ ଲବ ଏବଂ ହର ସ୍ଥାନରେ ହର ଲେଖିନେବା। କେତେ ହେଉଛି? 3 ସତା 21 ଗୁଣନ 15 ବାଇ 5 9 45 ଗୁଣନ 28। ଉତ୍ତର ଆସୁଛି 315 ବାଇ 21କୁ 15 ଗୁଣିଲେ 315, 45କୁ 28ରେ ଗୁଣିଲେ 1260।